ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ହମାସ ଆକ୍ରମଣ ପରଠାରୁ ହମାସ କବ୍ଜାରେ ରହିଛି ଅନେକ ଇସ୍ରାଏଲି ନାଗରିକ ରହିଛନ୍ତି, ଯାହାଙ୍କୁ ନିଜର ଢାଲ କରିଛି ହମାସ। ତେବେ ନିଜର ସେହି ନାଗରିକଙ୍କୁ ଛଡ଼ାଇବାକୁ ବଡ଼ ଅପରେସନ ଆରମ୍ଭ କରିବ ଇସ୍ରାଏଲ। ମିଳିଥିବା ସୂଚନା ଅନୁସାରେ ଗାଜାରେ 199 ଇସ୍ରାଏଲି ନାଗରିକ ପଣବନ୍ଦୀ ରହିଛନ୍ତି। ଆଉ ଏହାକୁ ନେଇ ସ୍ପଷ୍ଟ କରିଛି ଇସ୍ରାଏଲି ଡିଫେନ୍ସ ଫୋର୍ସ। ପଣବନ୍ଦୀଙ୍କୁ ଢାଲ କରିଛି ଆତଙ୍କବାଦୀ ସଂଗଠନ ହମାସ। ଇସ୍ରାଏଲି ନାଗରିକଙ୍କୁ ମୁକ୍ତ କରିବାକୁ ଆରମ୍ଭ ହେବ ଅପରେସନ। ଆଉ ଏ ନେଇ ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛି ଇସ୍ରାଏଲ। ପୂର୍ବରୁ ହମାସ 155 ଜଣ ପଣବନ୍ଦୀ କରିଥିବା କୁହାଯାଉଥିଲା। ତେବେ ବର୍ତ୍ତମାନ ଯାହା ସୂଚନା ମିଳିଛି, 199 ଇସ୍ରାଏଲି ନାଗରିକ ପଣବନ୍ଦୀ ରହିଛନ୍ତି। ଅକ୍ଟୋବର 7ରେ ହମାସ ଆକ୍ରମଣ ସମୟରେ ଅଚାନକ ଇସ୍ରାଏଲ ଭିତରକୁ ପଶି ଆସିଥିଲେ ଆତଙ୍କବାଦୀ। ଆଉ କିଛି କେହି ବୁଝିବା ଆଗରୁ ଅନେକଙ୍କୁ ହତ୍ୟା କରିଥିଲେ। ଏହି ସମୟରେ କିଛି ଇସ୍ରାଏଲି ନାଗରିକଙ୍କୁ ଧରି ସାଙ୍ଗରେ ନେଇଯାଇଥିଲେ, ଯାହାଙ୍କୁ ମୁକୁଳାଇବା ଏବେ ଇସ୍ରାଏଲ ପାଇଁ ବଡ଼ ଚ୍ୟାଲେଞ୍ଜ। ଇସ୍ରାଏଲ ଯୁଦ୍ଧ ମଇଦାନରୁ ବଡ଼ ଖବର, କେବଳ ଗାଜା ନୁହେଁ, ଅନ୍ୟପଟେ ବି ବିପଦ। ଲେବାନନ ସୀମାରେ ବି ଲାଗିପାରେ ଯୁଦ୍ଧ। ଏନେଇ ଘୋଷଣା କରିଛି ଇସ୍ରାଏଲି ଯୁଦ୍ଧ ମନ୍ତ୍ରାଳୟ ଏବଂ ଆଇଡିଏଫ୍। ବର୍ତ୍ତମାନ ଆକ୍ସନ ମୋଡ୍ରେ ଇସ୍ରାଏଲି ଏନ୍ଇଏମ୍ଏ। ଏଥିପାଇଁ ଲେବାନନ ସୀମାରୁ ଇସ୍ରାଏଲଙ୍କୁ ସ୍ଥାନାନ୍ତର କରାଯାଉଛି। ଏନ୍ଇଏମ୍ଏ ହେଉଛି ଜାତୀୟ ଆପାତ ସ୍ଥିତି ପରିଚାଳନା କର୍ତ୍ତୃପକ୍ଷ। ସୀମାର 2 କିଲୋମିଟର ଭିତରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଏଥିଲାଗି ନିର୍ଦ୍ଦେଶ ଦିଆଯାଇଛି। 28ଟି ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି, କାରଣ ଲେବାନନ ସୀମାକୁ ଯୁଦ୍ଧ ବ୍ୟାପିବାର ଆଶଙ୍କା ରହିଛି। ଗାଜା ସୀମାରେ ଇସ୍ରାଏଲ ସେନା ଅତ୍ୟାଧୁନିକ ଟ୍ୟାଙ୍କ ଏବଂ ଯୁଦ୍ଧ ସରଞ୍ଜାମ ଧରି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ଆଦେଶକୁ ଅନୁପାଳନ ଅପେକ୍ଷା କରାଯାଉଛି। ଆଉ ଆଦେଶ ମିଳିବା ମାତ୍ରେ ଆରମ୍ଭ ହେବ ବଡ଼ ଅପରେସନ। ଗାଜା ଷ୍ଟ୍ରିପ୍ରେ ପଶି ହମାସ ଆତଙ୍କବାଦୀଙ୍କୁ ଖୋଜି ଖୋଜି ନିପାତ କରିବେ ଇସ୍ରାଏଲ ସେନା। ଗାଜାରେ ଥିବା ବୃହତ ସୁଡ଼ଙ୍ଗ, ପଣବନ୍ଦୀ ଥିବା ଇସ୍ରାଏଲର 150ରୁ ଅଧିକ ନାଗରିକ ଏବଂ ଗାଜାର ସାଧାରଣ ନାଗରିକଙ୍କୁ ଢାଲ କରି ହମାସ ଆତଙ୍କବାଦୀମାନେ ଯୁଦ୍ଧ ଚଳାଇଛନ୍ତି। ଏଣୁ ଗ୍ରାଉଣ୍ଡ ଆଟାକକୁ ଓହ୍ଲାଇ ପାରୁନାହାନ୍ତି ଇସ୍ରାଏଲି ସେନା। ହେଲେ ହମାସ ଆତଙ୍କୀଙ୍କୁ ନିପାତ କରିବାକୁ ପଣ କରିଛି ଇସ୍ରାଏଲ। ଆଉ ଏଥିପାଇଁ ଜାରି ରହିଛି ରକେଟ ମାଡ଼। ସେପଟେ ଦକ୍ଷିଣ ଲେବାନନ ଅଞ୍ଚଳରେ ଥିବା ହିଜବୁଲ୍ଲା ଆତଙ୍କବାଦୀଙ୍କର ଅପରେସନ ଠିକଣା ଉପରେ ରକେଟ ମାଡ଼ କରିଛି ଇସ୍ରାଏଲି ବାୟୁସେନା। ଏଥିରେ ହିଜବୁଲ୍ଲା ଅପରେସନ ସେଣ୍ଟର ଧ୍ୱଂସ ହୋଇଯାଇଥିବାର ଏକ ଭିଡିଓ ଜାରି କରିଛି ଆଇଡିଏଫ୍। ସେହିପରି ଉତ୍ତର ଗାଜାରେ କେତେକ ଅଞ୍ଚଳରେ ଇସ୍ରାଏଲ ବୋମାମାଡ଼ କରିଛି। ଇସ୍ରାଏଲର ଚେତାବନୀ ପରେ ପାଖାପାଖି 10 ଲକ୍ଷ ଲୋକ ଗାଜା ଛାଡ଼ି ସାରିଲେଣି। ଇସ୍ରାଏଲ ହମାସ ଯୁଦ୍ଧକୁ ଆଉ ଏକ ବଡ଼ ଅପଡେଟ୍। ଅସ୍ତ୍ରବିରତି ଖବରକୁ ଖଣ୍ଡନ କଲା ଇସ୍ରାଏଲ। ଇଜିପ୍ଟ ସହିତ କୌଣସି ଆଲୋଚନା ହୋଇନି ବୋଲି ଇସ୍ରାଏଲ ପକ୍ଷରୁ ସୂଚନା ଦିଆଯାଇଛି। ଜୀବନ ରକ୍ଷା ପାଇଁ ସୀମା ପାର କରିବାକୁ ଲୋକେ ଅପେକ୍ଷା କରିଛନ୍ତି। ସୂଚନା ଅନୁସାରେ ଗାଜା ଲୋକଙ୍କ ପାଇଁ ସୀମା ଖୋଲିପାରେ ଇଜିପ୍ଟ। ଏହା ପୂର୍ବରୁ ଇସ୍ରାଏଲ ପକ୍ଷରୁ ଅସ୍ତ୍ରବିରତି କରିବା ନେଇ ଖବର ମଧ୍ୟ ଆସିଥିଲା। ତେବେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ଖବରକୁ ଖଣ୍ଡନ କରାଯାଇଛି। ଗ୍ରାଉଣ୍ଡ ଯୁଦ୍ଧ ଲଢ଼ିବାକୁ ପ୍ରସ୍ତୁତ ଇସ୍ରାଏଲ ସେନା। ସିଗ୍ନାଲ ମିଳିବା ସହିତ ଗାଜାରେ ପଶିବ ସେନା ଓ ହମାସକୁ ସମ୍ପୂର୍ଣ୍ଣ ମୂଳପୋଛ କରିବାକୁ ଟାର୍ଗେଟ ରଖିଛି ଇସ୍ରାଏଲି ସେନା। ଆଉ ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏବେ ବି ଗାଜାରେ ହଜାର ହଜାର ଲୋକ ଫସି ରହିଛନ୍ତି। ସେମାନଙ୍କ ପାଇଁ ସେଠାରୁ ଚାଲିଯିବା ଏକ ପ୍ରକାର ଅସମ୍ଭବ। ଏଭଳି ସ୍ଥିତିରେ ଯଦି ଗ୍ରାଉଣ୍ଡରେ ପଶି ଆଟାକ୍ କରାଯାଏ, ତେବେ ଗାଜା ଲୋକ କ'ଣ କରିବେ କଳ୍ପନା କରି ହେଉନାହିଁ। ଅପରେସନ ଭିତରେ ସାଧାରଣ ଲୋକଙ୍କର ଜୀବନ ରକ୍ଷା ପାଲଟିଛି ବଡ଼ ଚ୍ୟାଲେଞ୍ଜ। ଗାଜା ଷ୍ଟ୍ରିପ୍ରେ ଲୁଚି ରହିଥିବା ହମାସର ସଦସ୍ୟଙ୍କୁ ଖୋଜି ଖୋଜି ମାରିବାକୁ ତୟାର ଇସ୍ରାଏଲ ସେନା। ଉତ୍ତର ଗାଜାରେ ଗ୍ରାଉଣ୍ଡ ଆଟାକ୍ ପାଇଁ ପ୍ରସ୍ତୁତ ରହିଛି ଆଇଡିଏଫ୍। ଖାଲି ନିର୍ଦ୍ଦେଶକୁ ଅପେକ୍ଷା ଓ ଅନୁମତି ମିଳିବା କ୍ଷଣି ହିଁ ଆକ୍ରମଣ କରିବ ସେନା। ପ୍ରଥମେ ସାଧାରଣ ନାଗରିକଙ୍କ ଭିତରୁ ହମାସର ସଦସ୍ୟଙ୍କୁ ଖୋଜିବା ଇସ୍ରାଏଲ ସେନା ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଦ୍ୱିତୀୟରେ ଗାଜା ଷ୍ଟ୍ରିପ୍ରେ ଯେମିତି ସାଧାରଣ ଲୋକଙ୍କର କିଛି କ୍ଷତି ନ ହୁଏ, ସେଥିପ୍ରତି ଅଧିକ ନଜର ଦେବ ସେନା। ତୃତୀୟରେ ସୁଡ଼ଙ୍ଗ ଭିତରେ ପଶିବା ପରଠାରୁ କଷ୍ଟସାଧ୍ୟ କାମ। ସୁଡ଼ଙ୍ଗର ଗଭୀରତା ଅନୁମାନ ଠାରୁ ଅଧିକ ମଧ୍ୟ ହୋଇପାରେ। ଚତୁର୍ଥରେ ଟନେଲ ଭିତରେ କେତେ ହମାସ ଆତଙ୍କୀ ଅଛନ୍ତି ତାହା ଜାଣିବା ବି ମୁସ୍କିଲ। ପଞ୍ଚମରେ ସାଧାରଣ ନାଗରିକଙ୍କୁ ହ୍ୟୁମାନ ସିଲ୍ଡ ବା ଢାଲ ଭାବରେ ବ୍ୟବହାର କରିପାରନ୍ତି ଆତଙ୍କୀ। ଏହା ଆଇଡିଏଫ୍ ପାଇଁ ବଡ଼ ଚ୍ୟାଲେଞ୍ଜ। ସେହିପରି ଷଷ୍ଠ ଚ୍ୟାଲେଞ୍ଜ ହେଉଛି ଇସ୍ରାଏଲର ନାଗରିକ ଓ ବିଦେଶୀଙ୍କୁ ପଣବନ୍ଦୀ ରଖିଥିବାରୁ ହମାସଠୁ ସେମାନଙ୍କୁ କେମିତି ମୁକୁଳାଇବ, ସେ ନେଇ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି।
ନିଜ ସୁରକ୍ଷା ଲାଗି ବା ଖସିବା ଲାଗି ହମାସ ଯେ ସାଧାରଣ ଲୋକଙ୍କର କୌଣସି କ୍ଷତି କରିବ ନାହିଁ, ତାହା କହିବା ମଧ୍ୟ ମୁସ୍କିଲ। ଏସବୁ ଚ୍ୟାଲେଞ୍ଜ ସମ୍ପର୍କରେ ବୁଝି ବିଚାରି ହମାସ ଆତଙ୍କୀଙ୍କୁ ମାରିବା ଇସ୍ରାଏଲ ସେନା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, ଯେଉଁଥିପାଇଁ ଇସ୍ରାଏଲରେ ଗ୍ରାଉଣ୍ଡ ଅପରେସନ ସେତେଟା ସହଜ ହେବ ନାହିଁ। ଗାଜା ଉପରେ ଗ୍ରାଉଣ୍ଡ ଅପରେସନ ଲାଗି ପ୍ରସ୍ତୁତ ଇସ୍ରାଏଲି ସେନା। ଏଥିଲାଗି ଗାଜା ସୀମାରେ ପ୍ରସ୍ତୁତ ଆଇଡିଏଫ୍ର ଟ୍ୟାଙ୍କ ଏବଂ ପଦାତିକ ବାହିନୀ। ଏହା ପୂର୍ବରୁ ଆଜି ଭୋରରୁ ଗାଜା ଉପରେ ଆରମ୍ଭ ହୋଇଛି ଜୋରଦାର ରକେଟ ମାଡ଼। ପାଲେଷ୍ଟାଇନର ଗ୍ରାଉଣ୍ଡ ଅପରେସନ ପୂର୍ବରୁ ଗାଜାକୁ ଜଳ ଯୋଗାଣ ପୁନଃ ବାହାଲ କରିଛି ଇସ୍ରାଏଲ ସେନା। ତେବେ ଖାଦ୍ୟ, ଔଷଧ, ବିଜୁଳି ଯୋଗାଣ ଆଦି ପୂର୍ବ ଭଳି ବନ୍ଦ ରହିଛି। ଏହା ଭିତରେ ଆକାଶ ମାର୍ଗରୁ ମିସାଇଲ ମାଡ଼ ଜାରି ରହିଛି। ଉତ୍ତର ଗାଜାରୁ ପାଖାପାଖି 10 ଲକ୍ଷ ଲୋକ ଦକ୍ଷିଣକୁ ପଳାୟନ ଜାରି ରଖିଛନ୍ତି। ଗାଜା ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, 2670 ପାଲେଷ୍ଟିନୀୟ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ସୁଦ୍ଧା 9600 ଗୁରୁତର ଆହତ ହୋଇଛନ୍ତି। ସେହିପରି 1400 ଇସ୍ରାଏଲି ପ୍ରାଣ ହରାଇଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ସାଧାରଣ ନାଗରିକ, ଯେଉଁମାନେ ଅକ୍ଟୋବର 7 ତାରିଖରେ ହମାସ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ସେପଟେ ଜାତିସଂଘ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ପାଣି ଶେଷ ହୋଇଯାଇଛି। ଜେନେରେଟରଗୁଡ଼ିକରେ ତୈଳ ବା ଇନ୍ଧନ ମଧ୍ୟ ଶେଷ ହୋଇଯାଇଥିବାରୁ ଅଧିକ ଅବସ୍ଥା ସାଂଘାତିକ ହୋଇପାରେ। ଗାଜା ସୀମାରେ ବଢୁଛି ଆକ୍ରମଣ ଭୟ, କାରଣ ଅନ୍ୟପଟେ ଲେବାନନ ସୀମାରେ ବଢ଼ିଛି ଉତ୍ତେଜନା। ଲେବାନନୀ ଆତଙ୍କବାଦୀ ସଂଗଠନ ହିଜବୁଲ ଇସ୍ରାଏଲ ସୀମା ଭିତରେ ରକେଟ ମାଡ଼ କରିଛି। ଇସ୍ରାଏଲି ସେନାର କେତେକ ସୀମାନ୍ତ ପୋଷ୍ଟ ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। ଇସ୍ରାଏଲି ସେନା ମଧ୍ୟ ଏହାର ଜୋରଦାର ଜବାବ ଦେଇଛି। ଆକ୍ରମଣ ପ୍ରତି ଆକ୍ରମଣରେ ଇସ୍ରାଏଲ ପକ୍ଷରୁ ଜଣେ ପ୍ରାଣ ହରାଇଛନ୍ତି। ଉଭୟ ପକ୍ଷର ଅନେକ ଆହତ ହୋଇଛନ୍ତି। ହିଜବୁଲ୍ଲା ଆତଙ୍କବାଦୀ ସଂଗଠନକୁ ସମସ୍ତ ପ୍ରକାର ସହାୟତା ଯୋଗାଉଛି ଇରାନ। ହମାସକୁ ସମର୍ଥନ କରୁଥିବା ଏହି ଆତଙ୍କବାଦୀ ସଂଗଠନ କହିଛି, ଏହା ଇସ୍ରାଏଲର ସୁଟଲାରେ ଥିବା ଫରୱାର୍ଡ ସେନା ପୋଷ୍ଟଗୁଡ଼ିକୁ ଟାର୍ଗେଟ କରୁଛି। ଇସ୍ରାଏଲ ସୀମାରେ ଲାଗି ରହିଥିବା କ୍ୟାମେରାଗୁଡ଼ିକୁ ଅଚଳ କରି ଏହି ଆକ୍ରମଣ କରାଯାଉଛି। ଇସ୍ରାଏଲି ସେନା ସହିତ କେତେକ ଅଜ୍ଞାତ ବନ୍ଧୁକଧାରୀ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ଇସ୍ରାଏଲର ଯୁଦ୍ଧଭୂମି ଗସ୍ତ କରିପାରନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବାଇଡେନଙ୍କୁ ଆସିବା ପାଇଁ ନିମନ୍ତ୍ରଣ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଫୋନ୍ ଯୋଗେ ବାଇଡେନଙ୍କ ସହିତ ଆଲୋଚନା କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ଇସ୍ରାଏଲ ଓ ହମାସର ଭୟଙ୍କର ଯୁଦ୍ଧ ଭିତରେ ଇସ୍ରାଏଲ ଯିବା ପାଇଁ ଚିନ୍ତା କରୁଛନ୍ତି ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରପତି। ହେଲେ ସବୁଠାରୁ ବଡ଼ କଥା ହେଉଛି, ନେତାନ୍ୟାହୁଙ୍କୁ ଚେତାବନୀ ଦେଇଛନ୍ତି ବାଇଡେନ୍। ଗାଜା ଉପରେ କବ୍ଜା କରିବା ସବୁଠାରୁ ବଡ଼ ଭୁଲ ହେବ ବୋଲି କହିଛନ୍ତି ବାଇଡେନ୍। ଗାଜାପଟ୍ଟି ଉପରେ ଆକ୍ରମଣର ତୀବ୍ରତା ବଢ଼ାଇ ଦେଇଛି ଇସ୍ରାଏଲର ଡିଫେନ୍ସ ଫୋର୍ସ। ଏଣିକି ଅଲିମ୍ପିକ୍ସରେ ହେବ ଚୌକା ଛକା ବର୍ଷା। 2028ରେ ଲସ୍ ଆଞ୍ଜେଲେସ୍ ଅଲିମ୍ପିକ୍ସରେ ସାମିଲ ହେଲା କ୍ରିକେଟ, ଯାହାକୁ ନେଇ ବେଶ କିଛି ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା। ଏବେ ତାହାକୁ ନେଇ ଆସିଛି ବଡ଼ ଅପଡେଟ୍। ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିର ଭୋଟିଂ ପରେ କ୍ରିକେଟ ଲସ୍ ଆଞ୍ଜେଲେସ୍ ଅଲିମ୍ପିକ୍ସରେ ସାମିଲ ହେବା ନେଇ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି। ବଡ଼ କଥା ହେଲା, ମୁମ୍ବାଇର ଜିଓ ୱାର୍ଲଡ ସେଣ୍ଟରରେ ଚାଲିଥିବା ଆଇଓସିର 141ତମ ଅଧିବେଶନରେ ଏହାର ଘୋଷଣା କରାଯାଇଛି। ବର୍ତ୍ତମାନ ବିଶ୍ୱକପ୍ ଫିଭର ଚାଲିଥିବା ବେଳେ ଅଲିମ୍ପିକ୍ସରେ ସାମିଲ ହେବାରୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। କ୍ରିକେଟର ଟି-20 ଫର୍ମାଟକୁ ଅଲିମ୍ପିକ୍ସରେ ସ୍ଥାନ ମିଳିଛି। ଏହା ପୂର୍ବରୁ ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିର କାର୍ଯ୍ୟକାରୀ ବୋର୍ଡ ବୈଠକରେ ଏହି ଅନୁମୋଦନ ମିଳିଥିଲା। ଏବେ ଭୋଟିଂ ପରେ ଏଥିରେ ବାଜିଛି ମୋହର, ଯେଉଁଥିରୁ ସ୍ପଷ୍ଟ ହୋଇଯାଇଛି ଯେ 2028 ଲସ୍ ଆଞ୍ଜେଲେସ୍ ଅଲିମ୍ପିକ୍ସରେ ଚୌକା ଏବଂ ଛକାର ବର୍ଷା ଦେଖିବାକୁ ମିଳିବ। କ୍ରିକେଟକୁ ଅଲିମ୍ପିକ୍ସରେ ସାମିଲ କରାଇବାକୁ ବହୁଦିନ ହେବ ଦାବି ହୋଇ ଆସୁଥିଲା, ଆଉ ଯାହାକୁ ଏବେ ପୂରଣ କରାଯାଇଛି। ରାଜଧାନୀରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। 1 କ୍ୱିଣ୍ଟାଲ 30 କିଲୋ ଗଞ୍ଜେଇ ଜବତ କରାଯାଇଛି। କନ୍ଧମାଳରୁ କୋଲକାତାକୁ ଏହି ଗଞ୍ଜେଇ ଚୋରା ଚାଲାଣ କରାଯାଉଥିଲା। ତେବେ କାରକୁ ପିଛା କରି ଗଞ୍ଜେଇକୁ ଧରିଛି ସ୍ପେଶାଲ ସ୍କ୍ୱାଡ୍। ମିଳିଥିବା ସୂଚନା ଅନୁସାରେ ନୂଆଗାଁ ଅଞ୍ଚଳର ଏକ ଘରେ ରଖାଯାଇଥିବା ଗଞ୍ଜେଇ ଦୁଇଟି କାରରେ ଚାଲାଣ କରୁଥିଲେ ଗଞ୍ଜେଇ ବ୍ୟବସାୟୀ। ଫୁଲବାଣୀରୁ କୋଲକାତା ଭାୟା ଭୁବନେଶ୍ୱର ଦେଇ ଗଞ୍ଜେଇ ଚାଲାଣ ହେଉଥିଲା। ଏନେଇ ଚାରି ଜଣଙ୍କୁ ଗିରଫ କରିଛି କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍। 10,000ରେ କିଣି 25ରୁ 30 ହଜାର ଟଙ୍କାରେ ବିକ୍ରି କରୁଥିଲେ। ପୁରୀ ରେଣୁକା ଗଳିରେ ଜଣେ ମହିଳାଙ୍କୁ ଆକ୍ରମଣ। ସମୁଦ୍ରକୂଳ ଥାନା ପୋଲିସର ତଦନ୍ତ ଆରମ୍ଭ। ଗତକାଲି ରାତି 12ଟାରେ ଘଟଣା ଘଟିଥିବା ବେଳେ ଆହତଙ୍କ ପରିବାର ପକ୍ଷରୁ କିଛି ପ୍ରତିକ୍ରିୟା ଦିଆଯାଇ ନାହିଁ। ଏନେଇ ସମୁଦ୍ରକୂଳ ଥାନାରେ ଅଭିଯୋଗ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ମେଡିକାଲ କାମରେ ଯାଉଥିଲେ ଯୁବତୀ। ଘଟଣାରେ ଜଣେ ଅଟକ ରହିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ପୁରୀ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବିଭିନ୍ନ ଦାବି ନେଇ ଆଜି ଏକ ବିଶାଳ ଜନସମାବେଶ ଅନୁଷ୍ଠିତ ହେଉଛି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାରରେ ଥିବା ଅଳଙ୍କାରର ଗଣତି ଓ ଏହାର ମରାମତି କରାଯିବା, ପୁରୀ ଏବଂ ଖୋର୍ଦ୍ଧାରେ ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ କରୁଥିବା ଜମିର ସ୍ଥାୟୀ ସମାଧାନ ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ଗୁଣ୍ଡିଚା ମନ୍ଦିର ନିକଟରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ଜନସମାବେଶ ଅନୁଷ୍ଠିତ ହୋଇଛି। ଏହି ସମାବେଶରେ ପିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା ଓ କର୍ମୀ ସାମିଲ ହୋଇଥିଲେ। କଂଗ୍ରେସ କର୍ମୀମାନଙ୍କର କାର୍ଯ୍ୟାଳୟ ଭିତରକୁ ଧସେଇ ପଶିଥିଲେ ଆଉ ଏହି ସମୟରେ ପୋଲିସ ସହିତ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ସେପଟେ କଂଗ୍ରେସ ନେତୃତ୍ୱଙ୍କ ପକ୍ଷରୁ ଏକ ଦାବିପତ୍ର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ପ୍ରଦାନ କରାଯାଇଛି। ରତ୍ନଭଣ୍ଡାର ଖୋଲିବା ଦାବି ନେଇ ପୁରୀ ଗଜପତି ମହାରାଜଙ୍କୁ ଭେଟିବେ ବିଜେପି ପ୍ରତିନିଧି ଦଳ। ଗତ ସେପ୍ଟେମ୍ବର 29ରେ କମିଟି ଗଠନ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଗତ ଅଗଷ୍ଟ 4 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ରତ୍ନଭଣ୍ଡାର ଖୋଲିବା ପାଇଁ କମିଟି ଗଠନ କରାଯିବ ବୋଲି ରେଜୁଲେସନ କରି ସରକାର ଓ ହାଇକୋର୍ଟକୁ ଜଣାଇଥିଲେ। ହେଲେ ଏଯାଏଁ କାହିଁକି କମିଟି କରାଯାଉନି ବୋଲି ପ୍ରଶ୍ନ ଉଠାଇଛନ୍ତି ରାଜ୍ୟ ବିଜେପିର ପୂର୍ବତନ ସଭାପତି ସମୀର ମହାନ୍ତି। ପୂର୍ବତନ ମୁଖ୍ୟ ବିଚାରପତି ଦୀପକ ମିଶ୍ର ଓ ଜିବି ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଗଠନ କରାଯାଇଥିବା କମିଟି ଏକ କମିଟି ଗଠନ କରାଯାଉ ବୋଲି ବିଜେପି ଦାବି କରିଛି। 45 ବର୍ଷ ଧରି ରତ୍ନଭଣ୍ଡାର ଖୋଲାଯାଇନି, ତୁରନ୍ତ ରତ୍ନଭଣ୍ଡାର ଖୋଲାଯାଉ, ଲୋକଙ୍କର ଦ୍ୱନ୍ଦ୍ୱ ଦୂର କରାଯାଉ। ଶ୍ରୀମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ମହାରାଜଙ୍କୁ ବିଜେପି ଭେଟି ଏ ସମ୍ପର୍କରେ ଅବଗତ କରାଇଛି। ରାଜଧାନୀ ବାର୍ରେ ପଶିବ ଏସ୍ଟିଏଫ୍। ଗୁଇନ୍ଦା ସୂଚନା ଆଧାରରେ ବାର୍ରେ ଚାଲିଛି ଡ୍ରଗ୍ସ କାରବାର। ପାର୍ବଣ ସମୟରେ ବାର୍ଗୁଡ଼ିକରେ ନିଶା କାରବାର ବଢ଼ୁଥିବା ନେଇ ସୂଚନା ପାଇଛି ଏସ୍ଟିଏଫ୍। ତେଣୁ ଭୁବନେଶ୍ୱରରେ ଥିବା ସମସ୍ତ ବାର୍ ଉପରେ ଏସ୍ଟିଏଫ୍ କଡ଼ା ନଜର ରଖିଛି। ପାର୍ବଣ ପାଇଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ଏନେଇ ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଏସ୍ପି କିଶୋର କୁମାର ପାଣିଗ୍ରାହୀ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 78 ବର୍ଷରେ ପଦାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ହେଲେ ଏଥର ଜନ୍ମଦିନ ପାଳିବେନି ନବୀନ। ବଡ଼ ଭଉଣୀ ଗୀତା ମେହେଟାଙ୍କର ବିୟୋଗ ଯୋଗୁଁ ଚଳିତ ବର୍ଷ ଜନ୍ମଦିନ ପାଳୁନାହାନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସକୁ ନ ଆସିବାକୁ ଶୁଭେଚ୍ଛୁଙ୍କୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। 1946 ମସିହା ଅକ୍ଟୋବର 16 ତାରିଖରେ ଜନ୍ମଗ୍ରହଣ କରିଥିଲେ ନବୀନ ପଟ୍ଟନାୟକ। 2000 ମସିହାରୁ ଲଗାତାର ଭାବରେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ରହି ଆସିଛନ୍ତି ନବୀନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 78 ବର୍ଷରେ ପଦାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଉପଲକ୍ଷେ ପୁରୀରେ ବିଜେଡି ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରିଛି ଯୁବ ବିଜେଡି ଓ ବରିଷ୍ଠ ବିଜେଡି ନେତାଙ୍କ ପକ୍ଷରୁ ଦୀପଦାନ, ରକ୍ତଦାନ କାର୍ଯ୍ୟକ୍ରମ ପାଳନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଉପଲକ୍ଷେ ବାରବାଟୀ କଟକର ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ଦୀର୍ଘାୟୁ କାମନା କରିଛି। ବିଜେଡି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ କଟକର ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ, ଫଳ ବଣ୍ଟନ, ରକ୍ତଦାନ ଶିବିର ଆୟୋଜନ ହୋଇଛି। ସେହିଭଳି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ରିଭର କ୍ଲିନିଂ ଗ୍ରୀନ୍ ବ୍ୟାଙ୍କ କାର୍ଯ୍ୟକ୍ରମରେ ମହାନଦୀ ସଫେଇ କରାଯାଇଥିବା ଦେଖିବାକୁ ମିଳିଛି। ଅବସରରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ତଥା ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ନିରାମୟ ଉପଦେଷ୍ଟା ଡକ୍ଟର ରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଆଶ୍ରୟ ଦି ସେଲ୍ଟର ଅନ୍ତେବାସୀଙ୍କ ଗହଣରେ କେକ୍ କଟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାରିପଦାରେ ବି ଜନ୍ମଦିନ ପାଳିଥିଲେ ବିଜେଡି କର୍ମୀ। ଏକାଧିକ କର୍ମୀ ଏକାଠି ହୋଇ ନବୀନଙ୍କର ଜନ୍ମଦିନରେ କେକ୍ କାଟିଥିଲେ। କେକ୍ କାଟିବା ସହିତ ନବୀନ ଜିନ୍ଦାବାଦରେ କମ୍ପିଥିଲା ପୁରା ପରିବେଶ। ପିପିଲିର ପୂର୍ବତନ ବିଧାୟକଙ୍କର ପରଲୋକ। ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। କଂଗ୍ରେସ ଟିକେଟରୁ ଲଢ଼ି 1995ରୁ 2000 ମସିହା ପର୍ଯ୍ୟନ୍ତ ପିପିଲିର ବିଧାୟକ ରହିଥିଲେ। ପିପିଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଟାଣୁଆ ନେତା ଭାବରେ ଜଣାଶୁଣା। ଲଗାତାର 2014 ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିଥିଲେ ମଧ୍ୟ ପରାଜିତ ହୋଇଥିଲେ। 2019ରେ କଂଗ୍ରେସ ଟିକେଟ୍ ଦେବାରେ ବିଳମ୍ବ କରିବାରୁ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଥିଲେ। ଯୁଧିଷ୍ଠିରଙ୍କ ବିୟୋଗରେ ପିପିଲି ଜଣେ ଟାଣୁଆ ସଂଗଠକଙ୍କୁ ହରାଇଛି।
This world
ଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ଯୁବ ବିଜେଡି ଓ ବରିଷ୍ଠ ବିଜେଡି ନେତାଙ୍କ ତରଫରୁ ଦୀପଦାନ, ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପିପିଲିର ପୂର୍ବତନ ବିଧାୟକଙ୍କର ପରଲୋକ। ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କର୍କଟ ରୋଗରେ ପୀଡ଼ିତ ଥିଲେ ଯୁଧିଷ୍ଠିର। କଂଗ୍ରେସ ଟିକେଟରୁ ଲଢ଼ି 1995ରୁ 2000 ପର୍ଯ୍ୟନ୍ତ ପିପିଲିର ବିଧାୟକ ରହିଥିଲେ। ପିପିଲି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଟାଣୁଆ ନେତା ଭାବେ ସେ ଜଣାଶୁଣା ଥିଲେ। ଲଗାତାର 2014 ପର୍ଯ୍ୟନ୍ତ ନିର୍ବାଚନ ଲଢ଼ିଥିଲେ ମଧ୍ୟ ପରାଜିତ ହୋଇଥିଲେ। 2019ରେ କଂଗ୍ରେସ ଟିକେଟ୍ ଦେବାରେ ବିଳମ୍ବ କରିବାରୁ ସେ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଥିଲେ। ଯୁଧିଷ୍ଠିରଙ୍କ ବିୟୋଗରେ ପିପିଲିର ଜଣେ ଟାଣୁଆ ସଂଗଠକଙ୍କୁ ହରାଇଛି।
ନବରାତ୍ର ପାଇଁ ଚଳଚଞ୍ଚଳ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠ। ମାଙ୍କ ଷୋଡ଼ଶ ଉପଚାରରେ ପୂଜା ଜାରି ରହିଥିବା ବେଳେ ନବରାତ୍ରର ଦ୍ୱିତୀୟ ଦିନରେ ମାଙ୍କ ଗର୍ଭଗୃହକୁ ଯାଇ ଶ୍ରଦ୍ଧାଳୁମାନେ ପାଦ ସ୍ପର୍ଶ ଓ ମୁଖ ଦର୍ଶନ କରିଛନ୍ତି। ଭୋରୁ ଶାସନ ବ୍ରାହ୍ମଣମାନେ ପବିତ୍ର ବୈତରଣୀରୁ ଜଳ ଆଣି ମାଙ୍କୁ ସ୍ନାନ କରିଥିଲେ। ମାଙ୍କ ଦୁର୍ଗୋତ୍ସବର ସ୍ୱତନ୍ତ୍ରତା ହେଉଛି ରଥଯାତ୍ରା ପରମ୍ପରା। ଗତକାଲିଠୁ ମାଙ୍କ ନବଦିନାତ୍ମକ ରଥଯାତ୍ରା ଆରମ୍ଭ ହୋଇଛି। ରଥଯାତ୍ରାର ଦ୍ୱିତୀୟ ଦିନରେ ଆଜି ଅପରାହ୍ନରେ ମାଙ୍କ ଚଳନ୍ତି ପ୍ରତିମା ରଥ ଉପରକୁ ବିଜେ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଓ ବେଢ଼ା ପରିକ୍ରମା କରିବେ। ଏଭଳି ବିରଳ ପରମ୍ପରା ଅନ୍ୟ କୌଣସିଠି ବି ଦେଖିବାକୁ ମିଳେ ନାହିଁ। ମାଙ୍କ ଶୃଙ୍ଖଳିତ ଦର୍ଶନ, ନୀତିକାନ୍ତି ଓ ରଥଯାତ୍ରା ଶୃଙ୍ଖଳିତ ଭାବେ ଶେଷ କରିବା ପାଇଁ ମନ୍ଦିର ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପଦାରେ ପଡ଼ିଲା ବେଗୁନିଆ ପୋଲିସର କଳା କାରନାମା। ଜବତ ବାଣ ଓ ମଦକୁ ଗାଡ଼ିରେ ଅନ୍ୟତ୍ର ଚୋରା ଚାଲାଣ କରିବା ବେଳେ ଧରିଲେ ସ୍ଥାନୀୟ ଲୋକେ। ଆଉ ସାମ୍ନାକୁ ଆସିଛି ପୋଲିସ ବାବୁଙ୍କ ଅସଲ ଚେହେରା। ଶନିବାର ବେଗୁନିଆ ପୋଲିସ କଣ୍ଟାବାଡ଼ା ଅଞ୍ଚଳରେ ଏକ ବାଣ ଗୋଦାମରେ ଚଢ଼ାଉ କରି ଟ୍ରକ୍ ଟ୍ରକ୍ ବାଣ ଜବତ କରିଥିଲା। କିନ୍ତୁ ଦିନରେ ଜବତ ବାଣକୁ ରାତିରେ କରାଯାଉଥିଲା ଚୋରା ଚାଲାଣ। ଏକ ମାରୁତି ଭ୍ୟାନ୍ରେ ବାଣ ଓ ଅନ୍ୟ ଏକ ଦୁର୍ଘଟଣାରେ ଗାଡ଼ିରୁ ବାହାରିଥିବା ବିପୁଳ ମଦକୁ ଅନ୍ୟତ୍ର ପଠାଉଥିବା ବେଳେ ଲୋକେ ଧରିଥିଲେ। ଆଉ ଲୋକଙ୍କ ଆଗରେ ସବୁ ସତ ମାନିଥିଲେ ପୋଲିସ ଡ୍ରାଇଭର। କିଏ କେଉଁ ଉଦ୍ଦେଶ୍ୟରେ
ନବରାତ୍ର ପାଇଁ ଚଳଚଞ୍ଚଳ ହୋଇଉଠିଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ପୀଠ। ମାଙ୍କର ଷୋଡ଼ଶ ଉପଚାରରେ ପୂଜା ଜାରି ରହିଥିବା ବେଳେ ନବରାତ୍ର ଦ୍ୱିତୀୟ ଦିନରେ ମାଙ୍କର ଗର୍ଭଗୃହକୁ ଯାଇ ଶ୍ରଦ୍ଧାଳୁମାନେ ପାଦସ୍ପର୍ଶ ଓ ମୁଖଦର୍ଶନ କରିଛନ୍ତି। ଭୋରୁ ଶାସନ ବ୍ରାହ୍ମଣମାନେ ପବିତ୍ର ବୈତରଣୀରୁ ଜଳ ଆଣି ମାଙ୍କୁ ସ୍ନାନ କରାଇଥିଲେ। ମାଙ୍କର ଦୁର୍ଗୋତ୍ସବର ସ୍ୱତନ୍ତ୍ରତା ହେଉଛି ରଥଯାତ୍ରା ପରମ୍ପରା। ଗତକାଲିଠାରୁ ମାଙ୍କର ନବଦିନାତ୍ମକ ରଥଯାତ୍ରା ଆରମ୍ଭ ହୋଇଛି। ରଥଯାତ୍ରାର ଦ୍ୱିତୀୟ ଦିନରେ ଆଜି ଅପରାହ୍ନରେ ମାଙ୍କର ଚଳନ୍ତି ପ୍ରତିମା ରଥ ଉପରକୁ ବିଜେ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ ଓ ବେଢ଼ା ପରିକ୍ରମା କରିବେ। ଏଭଳି ବିରଳ ପରମ୍ପରା ଅନ୍ୟ କୌଣସିଠାରେ ଦେଖିବାକୁ ମିଳେ ନାହିଁ। ମାଙ୍କର ଶୃଙ୍ଖଳିତ ଦର୍ଶନ, ନୀତିକାନ୍ତି ଏବଂ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ଶେଷ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶ୍ରୀମନ୍ଦିରରେ ଲାଗୁ ହେବାକୁ ଯାଉଛି ଅଶାଳୀନ ପୋଷାକ ପରିଧାନ କଟକଣା। ତେବେ ଯେଉଁ ମହିଳା ଭକ୍ତମାନେ ଆସୁଛନ୍ତି, ସେମାନଙ୍କୁ ଜେଟିପି ଅବା ପ୍ରତିହାରୀମାନେ କିଭଳି ପୋଷାକ ପରିଧାନ ଉପରେ ମନ୍ତବ୍ୟ ଦେବେ, ତାକୁ ନେଇ ଉଠିଛି ପ୍ରଶ୍ନ। ଯଦି ମହିଳା ପୋଲିସ ଅବା ଯାଞ୍ଚ ପାଇଁ କୌଣସି ମହିଳାଙ୍କୁ ନିୟୋଜିତ ନ କରାଯାଏ, ଅପ୍ରୀତିକର ପରିସ୍ଥିତି ଉପୁଜିବ ବୋଲି ମତ ଦେଇଛନ୍ତି ସେବାୟତ। ଶ୍ରୀମନ୍ଦିରରେ ଯେଉଁ ଜେଟିପିମାନେ ନିଯୁକ୍ତ ହୋଇଛନ୍ତି, ସେମାନେ ପୁରୁଷ ଓ ପ୍ରତିହାରୀ ସେବକ ବି ପୁରୁଷ। ଏମାନଙ୍କୁ ଚାରିଦ୍ୱାରରେ ନିୟୋଜିତ କରି ଅଶାଳୀନ ପୋଷାକ ପରିଧାନ କରି ଆସୁଥିବା ଭକ୍ତଙ୍କୁ ଶ୍ରୀମନ୍ଦିରରେ ପ୍ରବେଶକୁ ବାରଣ କରିବାକୁ କୁହାଯାଇଛି। ଜେଟିପି ପ୍ରତିହାରୀଙ୍କର ହାତରେ ପୋଷାକ ପରିଧାନ ଯାଞ୍ଚ ବ୍ୟବସ୍ଥାକୁ ଛାଡ଼ିଦେବା ଗ୍ରହଣୀୟ ନୁହେଁ। ଆଉ ଏହାର ପ୍ରତିବାଦରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ଏବଂ ସମ୍ପୃକ୍ତ ବରିଷ୍ଠ ସେବାୟତ ଏନେଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ଉପଯୁକ୍ତ ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି। ତେଣୁ ମହିଳା ଭକ୍ତଙ୍କ ପାଇଁ କ'ଣ ଅଲଗା ବ୍ୟବସ୍ଥା ହୋଇପାରିବ, ସେ ନେଇ ଚୂଡ଼ାନ୍ତ ଏସ୍ଓପି ବା ମାର୍ଗଦର୍ଶିକା ନେଇ ଆଜି ବସିବାକୁ ଯାଉଛି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ସେହିପରି ଛତିଶା ନିଯୋଗ ବୈଠକ ଓ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହୋଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସେବାୟତ। ଶିମିଳିପାଳ ଅଭୟାରଣ୍ୟରେ କେତେ ଅଛନ୍ତି ବାଘ? ଗତଥର ଅପେକ୍ଷା ବଢ଼ିଛନ୍ତି ନା କମିଛନ୍ତି? ଆଜିଠାରୁ ଶିମିଳିପାଳରେ ଆରମ୍ଭ ହୋଇଛି ବାଘ ଗଣନା। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ ଗଣନା। ଏଥିପାଇଁ 209ଟି ଟିମ୍ ଗଠନ କରାଯାଇଛି। ବାଘ ଗଣନା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏନ୍ଟିସିଏ କିଛି ମାସ ପୂର୍ବରୁ ବାଘ ଗଣନା କରିଥିଲା। ଓଡ଼ିଶାରେ ବାଘ ସଂଖ୍ୟା କମ୍ ଅଛି ବୋଲି ରିପୋର୍ଟରେ ଦର୍ଶାଯାଇଥିଲା, ଯେଉଁ ତଥ୍ୟକୁ ଭୁଲ ବୋଲି କହିଥିଲେ ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପଞ୍ଝାରେ ବ୍ରାଉନସୁଗାର ବେପାରୀ। କେନ୍ଦୁଝରରୁ କୋଟିଏ ଟଙ୍କାର ବ୍ରାଉନସୁଗାର ଜବତ ଘଟଣାରେ ଧଳା ଜହର କାରବାର କରୁଥିବା ଦେବାନନ୍ଦ ସାମଲକୁ ଗିରଫ କରାଯାଇଛି। ତାଙ୍କ ନିକଟରୁ 1 କିଲୋ ବ୍ରାଉନସୁଗାର ଜବତ ହୋଇଛି। ଦେବାନନ୍ଦଙ୍କୁ ଗିରଫ କରି ଅଧିକ ଖୋଳତାଡ଼ ଚଳାଇଛି crime branch STF. Brown sugar କେଉଁଠୁ ଆସୁଥିଲା, କେବେ ଏବଂ କେଉଁଠାରୁ ବ୍ରାଉନସୁଗାର ଆଣୁଥିଲେ, ସେ ନେଇ ପଚରାଉଚରା କରାଯାଉଛି। କେଉଁମାନଙ୍କୁ ବ୍ରାଉନସୁଗାର ସପ୍ଲାଇ କରୁଥିଲେ, ଏ କାରବାରରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ଅଧିକ ଖୋଳତାଡ଼ ଚଳାଇଛି ଏସ୍ଟିଏଫ୍। ଭୁବନେଶ୍ୱର କେତେକ ବାର୍ ବିରୋଧରେ ବାରମ୍ବାର ଅଭିଯୋଗ ପରେ ଆକ୍ସନରେ ଅବକାରୀ ବିଭାଗ। ରାଜଧାନୀର 5ଟି ଡ୍ୟାନ୍ସ ବାର୍କୁ ଅବକାରୀ ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। କଟକ ରୋଡରେ ଥିବା ପେଣ୍ଟାଗନ୍, ଆଲିସାନ, ମହାନ୍ତି ବାର୍, ଏକାମ୍ର ଏବଂ ଦୀପାଳି ବାର୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଛି।
ବାର୍ ନିୟମ ଉଲ୍ଲଂଘନ କରି ଡ୍ୟାନ୍ସ ବେଳେ ଟଙ୍କା ଉଠାଯାଉଥିବା ନେଇ ପ୍ରମାଣ ପାଇଛି ଅବକାରୀ ବିଭାଗ। ଏହାପରେ ବାର୍ଗୁଡ଼ିକୁ ନୋଟିସ୍ ହୋଇଛି। ଏପଟେ ଏବେ ନାଇଟ୍ କ୍ଲବ୍ ଏବଂ ପବ୍ ଉପରେ ଜୋରଦାର ଚଢ଼ାଉ କରିବ ପୋଲିସ। ଆଇନ ଉଲ୍ଲଂଘନ କରୁଥିବାରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ଆବଶ୍ୟକ ସ୍ଥଳେ ଲାଇସେନ୍ସ ହେବ ରଦ୍ଦ ବୋଲି ଚେତାଇ ଦିଆଯାଇଛି। ବାର୍ରେ ଅନୈତିକ କାର୍ଯ୍ୟ ହେଉଥିବା ନେଇ କେତେକ ବାର୍ ଡ୍ୟାନ୍ସର ଥାନାରେ ଅଭିଯୋଗ କରିଥିଲେ। ଏପରିକି କେତେକ ଡ୍ୟାନ୍ସ ବାର୍ରେ ଟଙ୍କା ଉଡ଼ାଯାଉଥିବା ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଏହାପରେ ରାଜଧାନୀରେ ରାତିର ସତ ପଦାକୁ ଆସିଥିଲା। ଫସଲ ନଷ୍ଟ ଯୋଗୁଁ ଚାଷୀ ମୃତ୍ୟୁ ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ବାଜବାଟି ମୌଜାରୁ ଆସିଛି ଏଭଳି ଅଭିଯୋଗ। ଫସଲ ନଷ୍ଟ ଯୋଗୁଁ ଜଣେ ଚାଷୀ ବିଲରେ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗତକାଲି ସନ୍ଧ୍ୟାରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ବାଜବାଟି ଗାଁର ନିତ୍ୟାନନ୍ଦ ପରିଡ଼ା। 2 ଏକର ଜମିରେ ଋଣ କରି ଧାନ ଚାଷ କରିଥିଲେ। ସ୍ୱଳ୍ପ ବୃଷ୍ଟିପାତ ସାଙ୍ଗକୁ ଧାନ ଜମି କଡ଼ରେ ଥିବା ଗଭୀର କଳାପଥର ଖାଦାନ ଯୋଗୁଁ ଜମିରେ ପାଣି ନ ରହି ଖାଦାନକୁ ବହି ଯାଉଥିଲା। ଫଳରେ ଚାଷ ଜମି ଶୁଷ୍କ ହୋଇ ଧାନ ଫସଲ ପ୍ରଭାବିତ ହୋଇଥିବା କହିଛନ୍ତି। ଧାନ ଫସଲ ନଷ୍ଟ ହୋଇଥିବା ଦେଖି ସେ ବିଲରେ ବିଷ ପିଇ ଟଳି ପଡ଼ିଥିଲେ। ସ୍ଥାନୀୟ ଲୋକେ ଦେଖି ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ମେଡିକାଲକୁ ଆଣିଥିଲେ, ମାତ୍ର ଡାକ୍ତରଖାନାରୁ ତାଙ୍କୁ କଟକକୁ ରେଫର କରାଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲକୁ ଅଣାଯାଇଥିବା ବେଳେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆରବ ସାଗରରେ ଆସିପାରେ ବାତ୍ୟା। ଆସନ୍ତା 24 ଘଣ୍ଟା ଅର୍ଥାତ୍ ସନ୍ଧ୍ୟା ସୁଦ୍ଧା ଆରବ ସାଗରରେ ଏକ ଲୋ ପ୍ରେସର ଗଠନ ହେବାର ସମ୍ଭାବନା ରହିଛି, ଯାହା ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେବ ବୋଲି ପାଣିପାଗ ମଡେଲ ସ୍କାଏ ମେଟ୍ ଅନୁମାନ କରୁଛି। ଆରବ ସାଗରର ଦକ୍ଷିଣ ପୂର୍ବ ଅଞ୍ଚଳରେ ଏହା ଘନୀଭୂତ ହେବ। ପରବର୍ତ୍ତୀ ସମୟରେ ଗୋଟିଏ ସପ୍ତାହ ପାଇଁ ଆରବ ସାଗରରେ ଏହା ବଳ ଗୋଟାଇବ, ପରେ ଏହା ତୀବ୍ର ହୋଇପାରେ। ସାଇକ୍ଲୋନ୍ର ନାଁ ତେଜ ରଖାଯିବ ବୋଲି ଜଣାପଡ଼ିଛି। ବିଦ୍ୟୁତ୍ ଟ୍ରାନ୍ସଫର୍ମର ସ୍ଥାପନ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ମହିଳା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଳାପଡ଼ା ପଞ୍ଚାୟତର ଗୁରୁପଡ଼ା ଗାଁରେ। ବିଦ୍ୟୁତ୍ ବିଭାଗ ତରଫରୁ ଲଗାଯାଇଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ଦୀର୍ଘ ଦେଢ଼ ବର୍ଷ ହେବ ପୋଡ଼ିଯାଇଥିବା ବେଳେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ନୂଆ ଟ୍ରାନ୍ସଫର୍ମର ଲଗାଯାଉନାହିଁ। ଏ ଗାଁର ପ୍ରାୟ 42ଟି ପରିବାର ଦେଢ଼ ବର୍ଷ ହେଲା ଅନ୍ଧାରରେ ରହି ଆସୁଛନ୍ତି, ଯାହାଫଳରେ ବାଧ୍ୟ ହୋଇ ଗୁରୁପଡ଼ା ବରାସାହିର ଶତାଧିକ ମହିଳା ଫିରିଙ୍ଗିଆ ମାସରିପଡ଼ା ନୂଆପଡ଼ାର ମୁଖ୍ୟ ରାସ୍ତାର ଗୁରୁପଡ଼ା ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କରି ଆନ୍ଦୋଳନ ଜାରି ରଖିଛନ୍ତି। ରାସ୍ତାରେ ଗାଡ଼ିମୋଟର ଚଳାଚଳ ଠପ୍ ହୋଇଯାଇଥିବା ବେଳେ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। ଟ୍ରାନ୍ସଫର୍ମର ନ ଲାଗିବା ଯାଏଁ ରାସ୍ତାର ଖଟିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ପଦାରେ ପଡ଼ିଲା ବେଗୁନିଆ ପୋଲିସର କଳାକାରନାମା। ଜବତ ବାଣ ଓ ମଦକୁ ଗାଡ଼ିରେ ଅନ୍ୟତ୍ର ଚାଲାଣ କରୁଥିବା ବେଳେ ଧରିଲେ ସ୍ଥାନୀୟ ଲୋକେ। ଆଉ ସାମ୍ନାକୁ ଆସିଛି ପୋଲିସ ବାବୁଙ୍କର ଅସଲ ଚେହେରା। ଶନିବାର ବେଗୁନିଆ ପୋଲିସ କଣ୍ଟାବାଡ଼ ଅଞ୍ଚଳରେ ଏକ ବାଣ ଗୋଦାମରେ ଚଢ଼ାଉ କରି ଟ୍ରକ୍ ଟ୍ରକ୍ ବାଣ ଜବତ କରିଥିଲା। ହେଲେ ଦିନରେ ଜବତ ଏହି ବାଣକୁ ରାତିରେ କରାଯାଉଥିଲା ଚୋରା ଚାଲାଣ। ଏକ ମାରୁତି ଭ୍ୟାନ୍ରେ ବାଣ ଏବଂ ଅନ୍ୟ ଏକ ଘଟଣାରେ ଗାଡ଼ିରୁ ବାହାରିଥିବା ବିପୁଳ ମଦକୁ ଅନ୍ୟତ୍ର ପଠାଯାଉଥିବା ବେଳେ ଧରିଥିଲେ ସ୍ଥାନୀୟ ଲୋକେ। ଆଉ ଲୋକଙ୍କ ଆଗରେ ସବୁ ସତ ମାନି ଯାଇଥିଲେ ପୋଲିସ ଡ୍ରାଇଭର। କିଏ କେଉଁ ଉଦ୍ଦେଶ୍ୟରେ ଥାନାରୁ ଜବତ କରିଥିଲା, ଥାନାରୁ ଜବତ ବାଣ ଓ ମଦକୁ ରାତି ଅଧରେ ଅନ୍ୟ ଏକ ଗାଡ଼ିରେ କେଉଁ ସ୍ଥାନକୁ ନିଆଯାଉଛି ଲୋକମାନେ ପ୍ରଶ୍ନ କରିବା ସହିତ ଗାଡ଼ିଟିକୁ ଅଟକ ରଖି ଖୋର୍ଦ୍ଧା ଏସ୍ଡିପିଓଙ୍କୁ ଖବର ଦେଇଥିଲେ। ଏସ୍ଡିପିଓ ଦିଲ୍ଲୀପ ଦାସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିରୁ ଏବଂ ଘଟଣାସ୍ଥଳରୁ ଧରାପଡ଼ିଥିବା ଥାନା ଡ୍ରାଇଭରକୁ ନିଜ ହେଫାଜତକୁ ନେବା ସହିତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକମାନେ ଗାଡ଼ିଟିକୁ ଛାଡ଼ିଥିଲେ। ଏଥର ପୂଜାରେ ପଛକୁ ପଛ ଫିଲ୍ମ ରିଲିଜ୍ ହୋଇଛି। ଓଡ଼ିଆ ଫିଲ୍ମ ରାଉଡି ରାଜା ଅବସରରେ ସମସ୍ତ କଳାକାର, ନିର୍ଦ୍ଦେଶକ ଓ ପ୍ରାୟୋଜକ ଏକତ୍ରିତ ହୋଇ ସିନେମାକୁ ଦେଖିଛନ୍ତି। ଚଳିତ ବର୍ଷ ପୂଜା ବଜାରରେ ଏହି ସିନେମା ଦର୍ଶକଙ୍କର ମନକୁ ଛୁଇଁବ ବୋଲି କଳାକାରମାନେ କହିଛନ୍ତି। ଏ ଚଳଚ୍ଚିତ୍ରରେ ପରିବାରର କାହାଣୀ ସହିତ ଫାଇଟିଂ, ଗୀତ, ନାଚ, କମେଡି ରହିଛି, ଯାହା ଦର୍ଶକଙ୍କୁ ବେଶ୍ ଛୁଇଁବ। ଅନ୍ୟ ଓଡ଼ିଆ ଚଳଚ୍ଚିତ୍ର ଭଳି ଏ ଫିଲ୍ମ ବି ହିଟ୍ ହେବ ଏବଂ ଦର୍ଶକଙ୍କର ଆଦୃତି ଲାଭ କରିବ ବୋଲି ଆଶା ରଖିଛନ୍ତି ନିର୍ଦ୍ଦେଶକ। ପଶ୍ଚିମବଙ୍ଗର ନକ୍ସଲବାରୀରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ 60ଟି ଦୋକାନ ଘର ପୋଡ଼ି ପାଉଁଶ ହୋଇଯାଇଛି। ସିଲିଗୁଡ଼ିର ନକ୍ସଲବାରୀ ମାର୍କେଟରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। 6ଟି ଦମକଳ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ନିଆଁର ପ୍ରକୋପ ଏତେ ପ୍ରଖର ଥିଲା ଯେ ତୀବ୍ର ବେଗରେ ଆଖପାଖ ଅଞ୍ଚଳକୁ ନିଆଁ ବ୍ୟାପି ଯାଇଥିଲା। ବ୍ୟବସାୟୀଙ୍କର ବ୍ୟାପକ କ୍ଷତି ହୋଇଥିବା ଜଣାପଡ଼ିଛି। ଭାରତୀୟ ଟିମ୍କୁ ଶୋଏବ ଅଖ୍ତରଙ୍କର ପ୍ରଶଂସା। ଇତିହାସ ଦୋହରାଇପାରେ ଭାରତ। 2011 ବିଶ୍ୱକପ୍ ବିଜୟ ପୁଣି ଲେଉଟିପାରେ। ସେମିଫାଇନାଲକୁ ଜଗିଦେଲେ ହେବ ବିଶ୍ୱ ବିଜେତା। ଭାରତ ପାକିସ୍ତାନ ମ୍ୟାଚ୍ର ଝଟକା। ଆମ ଟିମ୍କୁ ପିଲାଙ୍କ ଭଳି ପିଟିଲା ଭାରତ। ପାକିସ୍ତାନ ଟିମ୍କୁ ଶୋଏବ ଅଖ୍ତରଙ୍କର ସମାଲୋଚନା। ଏଭଳି ଅବସ୍ଥା ମୁଁ କେବେ ବି ଦେଖିପାରି ନଥିଲି ବୋଲି କହିଛନ୍ତି ଶୋଏବ ଅଖ୍ତର। ଭାରତ ପାକିସ୍ତାନକୁ ଏକଦମ ଛେଚିଲା। ରୋହିତ ଶର୍ମା ୱାନ୍ ମ୍ୟାନ୍ ଆର୍ମି, ସେ ଜଣେ ସୁଦକ୍ଷ ଖେଳାଳି ବୋଲି ଏବଂ ସମ୍ପୂର୍ଣ୍ଣ ବ୍ୟାଟର। ସେ ଏକାଥରେ 2 ବର୍ଷର ପ୍ରତିଶୋଧ ନେଲେ। ଭାରତର ପରବର୍ତ୍ତୀ ମ୍ୟାଚ୍ 19 ତାରିଖରେ। ବର୍ଷା ଯୋଗୁଁ ଅଷ୍ଟ୍ରେଲିଆ ଶ୍ରୀଲଙ୍କା ମ୍ୟାଚ୍ ବାଧାପ୍ରାପ୍ତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରୁଥିବା ଶ୍ରୀଲଙ୍କା 31 ଦଶମିକ, କ୍ଷମା କରିବେ, 32.1 ଓଭରରେ 4 ୱିକେଟ୍ ହରାଇ 178 ରନ୍ କରିଥିବା ବେଳେ ବର୍ଷା ହେବାରୁ ମ୍ୟାଚ୍ ଅଟକିଥିଲା। ଏବେ ପୁଣି ଥରେ ଖେଳ ଜାରି ରହିଛି। ଦୁଇ ଦଳ ବିଶ୍ୱକପ୍ରେ ପ୍ରଥମ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛନ୍ତି। ବିଜୟ ସହିତ ଉଭୟ ଦଳ ସେମିଫାଇନାଲ ଆଶା ବଳବତ୍ତର ରଖିବାକୁ ଚେଷ୍ଟା କରିବେ। ଅଷ୍ଟ୍ରେଲିଆର ବିଶ୍ୱକପ୍ ଆରମ୍ଭ ଭଲ ହୋଇନି। ଏ ଦଳ ଭାରତ ଓ ଦକ୍ଷିଣ ଆଫ୍ରିକାଠାରୁ ହାରିଛି। ଅନ୍ୟପକ୍ଷରେ ଶ୍ରୀଲଙ୍କାର ମଧ୍ୟ ଏହି ସମାନ ଦଶା ରହିଛି। ଏ ଦଳ ନିଜର ପ୍ରଥମ ଦୁଇ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଏବଂ ପାକିସ୍ତାନଠାରୁ ହାରିଛି। ପ୍ୟାଟ୍ କୁମିନ୍ସଙ୍କର ନେତୃତ୍ୱରେ ଜୋସ୍ ହାଜେଲଉଡ୍ ଏବଂ ମିଚେଲ ଷ୍ଟାର୍କ ଦ୍ରୁତ ବୋଲିଂ ଭାର ସମ୍ଭାଳିବେ। ସ୍ପିନ୍ ଦାୟିତ୍ୱ ଆଦାମ ଜାମ୍ପା ଏବଂ ଗ୍ଲେନ୍ ମ୍ୟାକ୍ସୱେଲଙ୍କ କାନ୍ଧରେ ରହିଛି। ବ୍ୟାଟିଂ ଭାର ପୂର୍ବଭଳି ଭେଟେରାନ୍ ଡେଭିଡ୍ ୱାର୍ଣ୍ଣର, ପୂର୍ବତନ ଅଧିନାୟକ ଷ୍ଟିଭ୍ ସ୍ମିଥ୍, ମିଚେଲ ମାର୍ଶ ଏବଂ ମାର୍ନସ୍ ଲାବୁସାନଙ୍କ ଉପରେ ମଧ୍ୟ ନିର୍ଭର କରୁଛି।